ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ଆଜି ମୁଁ ଲାଉର ଚୋପାରେ ଚଟଣି କରିବି। ଆକ୍ଚୁଆଲି ମୁଁ ଗୋଟେ ଥର କରିଥିଲି, କିନ୍ତୁ ଜଣେ ଦିଦି ମୋତେ କହିଲେ ଯେ ଲାଉ ଚୋପାର ଚଟଣି କରିକି ଦେଖିବ ବୋଲି। ସ୍ପେଶାଲ୍ ତାଙ୍କ ପାଇଁ ଆଜିର ଭିଡ଼ିଓଟା। ମୁଁ ତାଙ୍କ ପାଇଁକା ଆଜି ଲାଉ ଚୋପାର ଚଟଣି କରି ଦେଖେଇବି। ତ କାଲି ବି ଏମିତି ଆମ ଘରେ ଶ୍ରାଦ୍ଧ ଅଛି, ତ ବହୁତ ସାରା କାମ, ବର୍ଷା ବି ହେଉଛି, ଯେହେତୁ ଶୁଖାଶୁଖି ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଏବେ ଯାଉଛି ଆରମ୍ଭ କରିବି ଲାଉ ଚୋପାର ଚଟଣି। ତ ଚାଲନ୍ତୁ ଦେଖିବା ଲାଉ ଚୋପାର ଚଟଣି ମୁଁ କେମିତି କରୁଛି। ସେ ଦିଦିଙ୍କ ପାଇଁ କିନ୍ତୁ ସ୍ପେଶାଲ୍, କିନ୍ତୁ ଆପଣମାନେ ବି ଭିଡ଼ିଓ ଦେଖିବେ ପ୍ଲିଜ୍। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଦେଖିବା ଆମେ ଲାଉ ଚୋପାର ଚଟଣି ମୁଁ କେମିତି ବନାଉଛି। ଦେଖନ୍ତୁ, ମୁଁ ଏଠି ଲାଉ ନେଇଯାଇଛି, ଗୋଟେ ଲାଉ ମୁଁ ତା ଦେହରୁ ଅଧା ଚୋପା ଛଡ଼େଇକି ରଖିଛି। ଦେଖନ୍ତୁ, ଚୋପା ଛଡ଼େଇଦେବେ ଲାଉରୁ ଏମିତି ଚୋପା ଛଡ଼େଇକି ରଖିବେ। ଦେଖନ୍ତୁ, ଚୋପା ଛଡ଼େଇଦେବେ ଏମିତିକା। ଚାଲନ୍ତୁ ମୁଁ ଦେଖିବି ଲାଉ ଚଟଣି ପାଇଁ କ'ଣ କ'ଣ ଦରକାର। ମୁଁ ତ ଆଗରୁ ଦେଖିଲି ଲାଉର ଚୋପା ଗୁଡ଼ାକ ଚାଞ୍ଚିଲି, ଚୋପା ପୁରା ପରିଷ୍କାର କରି ଧୋଇ ଦେଇଛି। ତାପରେ ମୁଁ କିଛି ରାଶି ନେଇଛି, ଦେଖନ୍ତୁ ଧଳା ରାଶି। ତାପରେ ତେନ୍ତୁଳିଟାକୁ ମୁଁ ଗରମ ପାଣିରେ ଆଗରୁ ବତୁରେଇ ରଖିଛି। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କଲି ସେଥିପାଇଁ ମୁଁ ଗରମ ପାଣିରେ ବତୁରେଇଲି। ଯଦି ଆପଣମାନଙ୍କ ଟାଇମ୍ ଥିବ ତାହେଲେ ଥଣ୍ଡା ପାଣି ଘଣ୍ଟାଟେ ଆଗରୁ ବତୁରେଇଲେ ଚଳିବ। ତାପରେ ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ନେଇଯାଇଛି ଯଦି ଦରକାର ମୋତେ। ତାପରେ ଭୃଷୁଙ୍ଗା ପତ୍ର, ଜିରା, ତାପରେ ସ୍ୱାଦ ଅନୁସାରେ ଲୁଣ ଯଦି ଲୁଣ ଦରକାର। ମୁଁ ଏବେ କଡ଼େଇ ବସାଇ ଦେଇଛି, କଡ଼େଇଟା ବି ଗରମ ହେଇଗଲାଣି। ମୁଁ ଏବେ ରାଶିଟା ଟିକେ ଭାଜିବି। ରାଶିଟାକୁ ଟିକେ ଭାଜିବା, ନହେଲେ ନାହିଁ କଞ୍ଚା ହେଲେ ଗ୍ରାଇଣ୍ଡିଙ୍ଗ ହେବନି ସେଇଟା। ଅଳ୍ପ ଟିକେ ଭାଜିଦେବା ରାଶିକୁ। ଦେଖନ୍ତୁ, ରାଶି ଭାଜିଗଲା, ଫୁଟିଲାଣି। ଦେଖନ୍ତୁ, ଟିକେ ଟିକେ ଫୁଟୁଛି, ଭାଜିଗଲା ରାଶି। ଆମେ ରାଶି କାଢ଼ିଦେବା। ରାଶି ବାହାର କରିଦେଲି, ମୁଁ ତେଲ ପକେଇବି। ତେଲଟା ଗରମ ହେଲା ପରେ ଛାଡ଼ିବ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ଲଙ୍କା ଏମିତି ଫାଳ ଫାଳ କରିଦେଲି, କାହିଁକିନା ଲଙ୍କା ଫୁଟିବ, ଗୋଟା ଲଙ୍କା ପକେଇବେନି। ଲଙ୍କା ମୁଁ ଏବେ ଜିରା ପକେଇଦେବି। ଦେଖନ୍ତୁ, ଜିରା ଲଙ୍କା ବି ହେଇଗଲା। ମୁଁ ଏବେ ଦେହରେ ଭୃଷୁଙ୍ଗା ପତ୍ର ପକେଇଦେବି। ଭୃଷୁଙ୍ଗା ପତ୍ର ପଡ଼ିଗଲା। ମୁଁ ଏବେ ଯେଉଁ ଲାଉ ଚୋପା ପୁରା ପରିଷ୍କାର କରି ଧୋଇ ଦେଇଛି, ମୁଁ ସେଇଟା ଏଥିରେ ପକେଇଦେବି। ମୁଁ ଏବେ ଲାଉର ଚୋପା ପକେଇଦେଲି। ମୁଁ ଏଥିରେ ଯେଉଁ ଭାଜିକି ରଖିଛି ରାଶି, ଗୋଟା ରାଶି, ତାକୁ ପକେଇଦେବା। ତାପରେ ଆମେ ଏଥର ସ୍ୱାଦ ଅନୁସାରେ ଆମର ଯେତିକି ଲୁଣ ଦରକାର ସେତିକି ପକେଇଦେବା ଲୁଣ। ତା ଦେହରେ ସବୁ ପକେଇଦେଲି ଲୁଣ ଆଉ ସେ ରାଶିକା ସବୁ ପକେଇଦେଲି। ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ଯେହେତୁ ଲାଉର ଚୋପାଟା ଟିକେ ଟାଣ। ତ ଆମେ କାମ କରିବା, ଲୁଣ ଆଉ ରାଶି ପକେଇଦେଲି। ମୁଁ ଟିକେ କିଛି ପାଣି ଦେଇକି ଏଟାକୁ ଘୋଡ଼େଇ ଦେବା। ଅଳ୍ପ ପାଣି ଦେଇକି ସିଝିବାକୁ ଛାଡ଼ିଦେବା। ତେନ୍ତୁଳି ପକେଇବେନି ଫାଷ୍ଟ, କାହିଁକିନା ସିଝିବନି ଆମର ଯେଉଁ ଲାଉର ଚୋପା, ଲାଷ୍ଟକୁ ତେନ୍ତୁଳି ପଡ଼ିବ। ଆମେ ଏଥିରେ ଟିକେ ପାଣି ଦେଇକି ତାକୁ ଭଲସେ ଘୋଡ଼େଇ ଦେବା। 5 ମିନିଟକୁ ମାନେ ସିଝିବା ପାଇଁ ଛାଡ଼ିଦେବ। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଘୋଡ଼େଇ ଦେଲି ମୁଁ ଆକୁ। ଚାଲନ୍ତୁ, ଲାଉ ତ ବସିଛି, ଘୋଡ଼େଇ ଦେଇଛି ମୁଁ ତାକୁ। ଏବେ ଆମେ ସେ ତେନ୍ତୁଳିଟା ମୁଁ ଗରମ ପାଣିରେ ବତୁରେଇ ରଖିଥିଲି, ତା ଦେହରେ ସେ ଯେଉଁ ସିଠା କଥା ସେଟା ବାହାର କରିଦେବା। ଦେଖନ୍ତୁ, ଗରମ ପାଣିରେ ବତୁରେଇ ଦେଲା କ'ଣ କେତେ ଜଲ୍ଦି ପୁରା ଭଲସେ ମେଲ୍ଟ ହେଇଗଲା ବି। ଥଣ୍ଡା ପାଣିରେ ବି ହେବ, କିନ୍ତୁ ଟିକେ ଟାଇମ୍ ଲାଗିବ। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ମୁଁ ଜଲ୍ଦି କଲି, ସେଥିପାଇଁ ଗରମ ପାଣି ପକାଇ ଦେଇଥିଲି। ଦେଖନ୍ତୁ, ଏମିତିକା ତେନ୍ତୁଳିର ଏମିତି ବାହାର କରିଦେବା ଆମେ ସିଠା, ଖାଲି ରସଟା ହିଁ ପକାଇବା ତେନ୍ତୁଳିର। ଦେଖନ୍ତୁ, ମୁଁ ତେନ୍ତୁଳିର ରସ ବାହାର ମାନେ ତା ସିଠା ବାହାର କରି ପୁରା ଖାଲି ପାଣିଟା ରଖିଛି। ଏବେ ଚାଲନ୍ତୁ ଦେଖିବା ଆମେ ଲାଉ କ'ଣ ହେଲା। ଦେଖନ୍ତୁ, ଲାଉର ପାଣି ବି ମରିଗଲାଣି ସବୁ, ଯେଉଁ ପାଣି ଦେଇକି ସେ ସିଝି ଆସିଲାଣି। ଆମେ ଏଥର ଗୋଟେ କାମ କରିବା, ଯେଉଁ ରଖିଥିଲେ ତେନ୍ତୁଳି ରସ ସେଇଟା ପକେଇକି ତାକୁ ଫୁଟିବାକୁ ଛାଡ଼ିଦେବା।
ଦେଇଦେବା ତେନ୍ତୁଳି ରସ ଆମେ ଦେହରେ। ଦେଖନ୍ତୁ, ଏଠି ଏବେ ଫୁଟିବାକୁ ଛାଡ଼ିଦେବା। ଆ ଦେହରେ ଏମିତି ଫୁଟିବ ସିଏ। ଆକୁ ଏଥର ଆମେ ଘୋଡ଼େଇ ଦେବା ସ୍ଲିମ୍ରେ। ଟିକେ ଫୁଟିଗଲା ପରେ ସ୍ଲିମ୍ରେ ଘୋଡ଼େଇ ଦେବା, ଗ୍ୟାସ୍କୁ ସ୍ଲିମ୍ କରିଦେବା। ଦେଖିବା ଲାଉ ଚଟଣିଟା କେତେ ସିଝିଲାଣି। ଦେଖନ୍ତୁ, ଇଏ ପୁରା ସିଝି ଆସିଲାଣି। ଦେଖନ୍ତୁ, ପୁରା ସିଝିଗଲାଣି। ତେନ୍ତୁଳି ବି ପାଣି ଯେଉଁ ଥିଲା ଜୁସ୍ ଗୁଡ଼ାକ ମରିଗଲାଣି। ଆଉ ଟିକେ ଏମିତି ମରିଗଲେ ତାକୁ ଜୁସ୍ ପଳେଇଲା ପରେ ପାଣି ବେଶୀ ରହିଲେ ବାଟିଲା ବେଳକୁ ପ୍ରୋବ୍ଲେମ୍ ହେବ। ଟିକେ ପଳେଇଯାଉ। ଲାଉ ଦେଖନ୍ତୁ ସିଝିଗଲାଣି ବି ସବୁ ଚୋପା। ଆଉ ଟିକେ ଆଉ 5 ମିନିଟ୍ ପାଇଁ ଆମେ ଆକୁ ଘୋଡ଼େଇ ଦେବା, କାରଣ ତା ପାଣି ଗୁଡ଼ାକ ମରିନି, ଆଉ ଟିକେ ମରିବ। ଦେଖନ୍ତୁ, ଏବେ ହେଇଗଲା ପୁରା। ଏତିକି ଟିକେ ଟିକେ ଜୁସ୍ ରହିବ, ନହେଲେ ବାଟିଲା ବେଳକୁ ପ୍ରୋବ୍ଲେମ୍ ହେବ, ଗ୍ରାଇଣ୍ଡିଙ୍ଗ କଲା ବେଳକୁ। ଆମେ ଏଥର ଆକୁ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, କେତେ ବହୁତ ବଢ଼ିଆ ଆସିଲା ତାର ଲୁକ୍, ସିଝିଗଲା କ'ଣ। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କଲା ପରେ ବି ବହୁତ ବଢ଼ିଆ ଦେଖାଯିବ। ତାପରେ ଆକୁ ଛାଡ଼ିଦେବା ଏମିତି ଅଧଘଣ୍ଟେ, ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଏବେ ଏଇଟା ପୁରା ଥଣ୍ଡା ହେଇଗଲା। ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବି।
କରିଦିଅ ଟିକେ।
କହିଲେ ଗ୍ରାଇଣ୍ଡରକୁ ଦେଖାଉନ।
ଖାଲି ଗ୍ରାଇଣ୍ଡର।
ଦେଖନ୍ତୁ, ହେଇଗଲା ଲାଉ ଚଟଣି। ଏଇଟା ରୁଟି ଆଉ ଭାତ ସାଙ୍ଗରେ ବି ଖାଇପାରିବ ନା? ରୁଟି ଆଉ ଭାତ ସାଙ୍ଗରେ।